ତମ ସ୍ୱାଧୀନତା ଦିବସ। ଏହି ଅବସରରେ ତମେ ସମସ୍ତେ ଯିଏ ବି ଆସିନାହାନ୍ତି ଅଲଗା କଥା, ଯେଉଁ ସବୁ ପିଲା ଯେତିକି ଆସିଛ, ତମ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି। ଇଣ୍ଡିପେଣ୍ଡେଣ୍ଟ ଆମେ ସମସ୍ତେ ପଢ଼ି ଆସୁଛନ୍ତି ଛୁଆବେଳରୁ, ସ୍ୱାଧୀନତାର ମାନେ କ'ଣ, ବୁକ୍ ଭିତରେ ଇଣ୍ଡିପେଣ୍ଡେଣ୍ଟ ରହିଛି। ଆମେ କିଛି କିଛି ସ୍ୱାଧୀନତା, ଆମେ ରାଇଟ୍ ଟୁ ଫ୍ରିଡ଼ମ୍, ବହୁତ ଗୁଡ଼ିଏ ଜିନିଷ ଆମେ ଲେଖିପାରିବା, ବହୁତ ଗୁଡ଼ିଏ ଜିନିଷ ଆମେ କହିପାରିବା। ଆମ କନଷ୍ଟିଟ୍ୟୁସନ୍ ବା ଆମର ସମ୍ବିଧାନ ଆମକୁ ବହୁତ ଗୁଡ଼ିଏ ଅଧିକାର ପ୍ରଦାନ କରୁଛି। ସେଇ ଯେଉଁ ଅଧିକାର ବଳରେ ଆମେ ଭାରତବର୍ଷରେ ଆଜି ବଞ୍ଚୁଛନ୍ତି ବା ଇଏ କରୁଛନ୍ତି। ଅନ୍ୟ ଦେଶ ଗୁଡ଼ିକ ଯାଅ, ମାନେ ଭିଜିଟ୍ କଲେ ସେ ସୁବିଧା ସେମାନଙ୍କୁ ମାନେ ଉପଲବ୍ଧ ହେଉନି। ସିରିଆ ଯାଅ ବା ଇରାକ, ଇରାନ, ଏମାନେ ସବୁ ବହୁତ ଖରାପ ପରିସ୍ଥିତିରେ ଇଣ୍ଡିଆଠୁ ବସବାସ କରୁଛନ୍ତି। ଆମ ନିୟରେଷ୍ଟ ଗଲେ ଆମେ ଏକାଥରକେ ଦୁଇଟା ଦେଶ ସ୍ୱାଧୀନ ହେଇଥିଲେ। କିଏ କିଏ? ଭାରତ ଆଉ ପାକିସ୍ତାନ। ଆମ ମାନେ ଷ୍ଟ୍ରାଟେଜି, ଆମ ଡେଭଲପମେଣ୍ଟକୁ ଦେଖିବାକୁ ଗଲେ ଭାରତ ଅନୁସାରେ ପାକିସ୍ତାନରେ ବି କୌଣସି ପ୍ରକାର ଡେଭଲପମେଣ୍ଟ ସେମିତି ଆଖି ଦୃଶିଆ ହେଇନାହିଁ। ଏଇଠି ଆମେ ରହିଯିବା ନାହିଁ, କାହିଁକିନା ଆମଠୁ ବି ଆହୁରି ଡେଭଲପମେଣ୍ଟ ଦେଶ ଗୁଡ଼ିକ ଅଛନ୍ତି। ତମେ ସମସ୍ତେ ଭାବିବ ଆମେ କ'ଣ କରିପାରିବୁ। ମାନେ ଯେମିତି ଗୋଟେ ଛୋଟ ଛୋଟ ଜଳ ବିନ୍ଦୁ ମିଶିକି ଗୋଟେ ସିନ୍ଧୁରେ ପରିଣତ ହେଇଥାଏ, ମାନେ ବୁନ୍ଦେ ବୁନ୍ଦେ ମିଶେଇଲେ ଗୋଟେ ମାନେ ଭରପୁର ମାନେ ଗ୍ଲାସଟେ, ଗୋଟେ ବୁନ୍ଦା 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 ମିଶେଇକି ଚାଲ, ବହୁତ ସମୟ ମିଶିଲା ପରେ ପୁରା ସ୍ଲୋରେ ବି ଗୋଟେ ଟ୍ୟାପ୍ ଖୋଲିଦେଲେ ବାଲ୍ଟି ଫୁଲ ହେଇଯାଉନି? ସେମିତି ଆମେ ଅଳ୍ପ କିଛି କିଛି କଣ୍ଟ୍ରିବ୍ୟୁସନ୍ କଲେ ଦେଶର, ଯେମିତି ଆମର ନିୟରେଷ୍ଟ ହେଉଛି ଚାଇନା, ତାର ସମସ୍ତେ ଡେଭଲପ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତାର ଡେଭଲପ୍। ଛୋଟ ଛୋଟ ଜିନିଷ ହୁଏତ ତା ମାନେ ଜିନିଷ ଗୁଡ଼ିକ ବହୁତ ସମୟ ଲାଷ୍ଟିଂ ନ କରିପାରେ, କିନ୍ତୁ ବହୁତ କମ୍ ପଇସାରେ ସେମାନେ ଇଣ୍ଡିଆନ୍ ମାନେ ଇଏଠୁ ଆଣିପାରୁଛନ୍ତି, କାହିଁକିନା ତାଙ୍କର ପ୍ରତ୍ୟେକ ସମସ୍ତେ ମାନେ କାମକୁ ଯାଉଛନ୍ତି। ଆମର ଓଡ଼ିଶା ଗୋଟେ ମାନେ ଏମିତି ରାଜ୍ୟ, ଆମ ପାଖ ରାଜ୍ୟକୁ ଯାଅ ଚେନ୍ନାଇ, ତାଙ୍କର ସ୍ତ୍ରୀ ଲୋକ ଖଟିବେ, ପୁରୁଷ ବି ଖଟିବେ, ଆଉ ତାଙ୍କର ଖାଇବା ବହୁତ ମାନେ ଗୋଟେ ଅଲଗା ପ୍ରକାର। ଆମ ଓଡ଼ିଶା ଭଳିର ମାନେ ଖାଦ୍ୟ ଶୈଳୀ ଗୋଟେ ସ୍ୱତନ୍ତ୍ର ଅଲଗା। ଜଣିଏ କମେଇବ, ପାଞ୍ଚ ଜଣ ତାକୁ ଖାଇବେ। ତେଣୁ ଆମେ ଇକୋନୋମିକାଲି ଟିକେ ପୁଅର ହେଇକି କଣ୍ଡିସନରେ ଅଛେ। ଆମେ ଚାହିଁଲେ ଏଟାକୁ, ତମେ ଯେହେତୁ ସମସ୍ତେ ଝିଅ ପିଲାମାନେ, ତମେ ଚାହିଁଲେ ଏ ପରିସ୍ଥିତିକି ସୁଧାରି ପାରିବ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ଇଣ୍ଡିପେଣ୍ଡେଣ୍ଟ ଯେଉଁ ଆଜି ଆମେ ସେଲିବ୍ରେସନ କରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ମିନ୍ସ ଇକୋନୋମିକାଲ ଫ୍ରିଡମ୍। ଦେଖ, ଯାହା ପାଖରେ ତମେ ସମସ୍ତେ, ବହୁତ ଲୋକ କହନ୍ତି ଯେ ପଇସାରେ ଖୁସି କିଣି ହୁଏନି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିବି ଯେ ପଇସାରେ ଖୁସି କିଣି ହୁଏ। ପଇସାରେ କେମିତି ବହୁତ ଗୁଡ଼ିଏ ଜିନିଷ ପଇସାରେ କିଣି ହୁଏ। ଯାହା ପାଖରେ ପଇସା ନାହିଁ, ସେ କ'ଣ ବୁର୍ଜ ଖଲିଫାରେ ବସିକି ଖଣ୍ଡେ ଗୋଟେ କପ୍ ଚା ପିଇପାରିବ ନା ଆକାଶ ମିଶି ଯାଉଥିବା ଘର ବାଲକୋନି ଖୋଲିକି ଦେଖିପାରିବ ନା? ଯାହା ପାଖରେ ଅଛି ସେ ଦେଖିପାରିବ। ଆଉ ଯେମିତି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର। ଯିଏ ଯେତେ ବାଟ ଯାଇଛି, ଯିଏ ଯେତେ ବାଟ ଦେଖିଛି, ସିଏ ତା ବିଷୟରେ କହିପାରିବ, ସମସ୍ତେ କହିପାରିବେନି। ମୁଁ ଚେନ୍ନାଇ, ଲକ୍ଷ୍ନୌ, ଭଲ ମନ୍ଦ, କାଲକାଟା, ବାଙ୍ଗାଲୋର ଏସବୁ ଷ୍ଟେଟ୍ ବୁଲିଛି। ମୁଁ ଟିକେ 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 ତା ବିଷୟରେ କହିପାରିବି। ଯେ ଆମେ ବର୍ତ୍ତମାନ ଯାଜପୁର ପଦାକୁ ଭୁବନେଶ୍ୱର ଯାଇନାହାନ୍ତି, ଭୁବନେଶ୍ୱର ବିଷୟରେ କିଛି କହିପାରିବା କି? କହିପାରିବାନି। କହିଲେ ଆମେ ଆକଳନ କରିପାରିବାନି। ତେଣୁ ଜିନିଷ ହେଉଛି କ'ଣ, ଆମେ ଆମକୁ ନିଜକୁ first economically freedom. Economically freedom means ମୁଁ ସ୍ୱାଧୀନତା ବିଷୟରେ ଭାଷଣ ଦେବାକୁ ଚାହୁଁନି, ଖାଲି ଜିନିଷ ଟିକେ କହୁଛି, ତୁମେ ନିଜକୁ ଏମିତି ବନାଅ କାହା ପାଖରେ ତମ ହାତ ପକେଇବାକୁ ନ ପଡ଼ୁ। ଯୋଉ ମାନେ ଦେଖ, ତୁମେ କେତେ ଖର୍ଚ୍ଚ କରୁଛ ମ୍ୟାଟର ନୁହେଁ, ତୁମେ କେତେ ବଞ୍ଚଉଛ ସେଇଟା ହେଉଛି ମ୍ୟାଟର। ମୋର 50 ଟଙ୍କା ଇନକମ୍, ମୁଁ 40 ଟଙ୍କା ଖର୍ଚ୍ଚ କରୁଛି, 10 ଟଙ୍କା ବଞ୍ଚଉଛି, ମୁଁ ଧନୀ ହେବିନି। ଯଦି 50 ଟଙ୍କା ଇନକମ୍ କରିକି ଜଣେ 20 ଟଙ୍କା ମାନେ ବଞ୍ଚଉଛି, ସେ ମୋଠୁ ଅଧିକ ଧନୀ। ସେ ତ ଧର ଜଣେ 40 ଟଙ୍କା କମାଉଛି, 20 ଟଙ୍କା ଖର୍ଚ୍ଚ କରିକି 20 ଟଙ୍କା ସେଭ୍ କରୁଛି, ମୁଁ 40 ଟଙ୍କା ମାନେ ସେ ମୁଁ 50 ଟଙ୍କା ଇନକମ୍ କରୁଥାଇପାରେ, ମୋର ଇନକମ୍ ତାଠୁ ଅଧିକ, କିନ୍ତୁ ସିଏ ଧନୀ ହେବ। କାହିଁକି ନା ସେ ଅଧିକ ସଞ୍ଚୟ କରୁଛି। ଇକୋନୋମିକାଲି ଫ୍ରିଡମଟାକୁ ବୁଝ, ମନି ଅଫ୍ ପାୱାର, ମାନେ ମନିର ପାୱାରଟାକୁ ବୁଝ ଆଉ ଇକୋନୋମିକାଲି ଫ୍ରିଡମକୁ ବୁଝ। ଏଇଟା ନିଶ୍ଚୟ ନିଶ୍ଚୟ ଆଜିକା ଡେଟ୍ରେ ଯିଏ ବି ମାନେ ଦେଖ, ଅଧିକ ବଡ଼ ଲୋକ ହବାଟା ମାନେ ପଇସାରେ ଅଧିକ ହେଇଯିବା ମ୍ୟାଟର ନୁହେଁ, ନିଜର ମାନେ ବଞ୍ଚେଇ ରଖିବାଟାକୁ ଆଗେ ଶିଖିବା ଦରକାର। ବହୁତ ବଡ଼ ଲୋକ ହେଇଥିବେ ଦେଖିବ, ହଠାତ୍ ଖସି ପଡ଼ିବେ। ଯିଏ ଯେତେ ସେଭ୍ କରି ଶିଖିଛି, ସେ ସେତେ ଲାଇଫରେ ଆଚିଭ୍ କରିଛି। ଯେତେ ସେଭିଂ କରିବା, ସେଭିଂ ମେଣ୍ଟାଲିଟି ରଖ, ସେଭିଂ କରିବା ଶିଖ, ନିଜକୁ ଇକୋନୋମିକାଲି ଫ୍ରିଡମ୍ କର। ନିଜକୁ ଇକୋନୋମିକାଲି ଫ୍ରିଡମ୍ କଲେ ତୁମେ ଝିଅ ପିଲା ଗୁଡ଼ାକ କାଲି ସକାଳେ ତୁମ ଫାଦରଙ୍କୁ ବି ଇକୋନୋମିକାଲି ତୁମେ ହେଲ୍ପ କରିପାରିବ। ମ୍ୟାରେଜ କରିଗଲା ପରେ ମ୍ୟାରିଟାଲ ଲାଇଫରେ ତୁମ ହଜବେଣ୍ଡକୁ ବି ହେଲ୍ପ କରିପାରିବ। ତମେ ତମ ପିଲା ଛୁଆ ଜନ୍ମ ହେଲା ପରେ ତମ ପିଲା ଛୁଆଙ୍କୁ ବି ହେଲ୍ପ କରିପାରିବ। ତମେ ଜଣେ ଦେଖ, ଗୋଟେ ପୁରୁଷ ହେଲେ ତା ଫ୍ୟାମିଲି କି, ଗୋଟେ ନାରୀ ହେଲେ ତାର ତିନିଟା ତିନି ପିଢ଼ିକି ସେ ହେଲ୍ପ କରୁଛି।
ପୁରୁଷ ହେଲେ ଓନ୍ଲି ତା ଫ୍ୟାମିଲି, ତା ବାପା ମା, ତା ସ୍ତ୍ରୀ, ପିଲା ସିଏ ଦେଖିବ। କିନ୍ତୁ ଗୋଟେ ନାରୀଟି ହେଲେ ତା ବାପ ଘରକୁ ଦେଖିବ। ମାନେ ଗୋଟେ ନାରୀ ଚାହିଁଲେ ଏଭ୍ରିଥିଙ୍ଗ। ଗୋଟେ ନାରୀ ପାଖରେ ସବୁ ପାୱାର ଅଛି, ସେ ସବୁ କିଛି ଚାହିଁଲେ ଚେଞ୍ଜ କରିପାରିବ। ମାନେ ଇକୋନୋମିକାଲି ଫ୍ରିଡମ୍ ଯଦି ଗୋଟେ ନାରୀ ବୁଝିଲା, ତା ସ୍ୱାମୀ 5000 ଇନକମ୍ କରୁଛି, କେମିତି 3000 ଖର୍ଚ୍ଚ କରି 2000 ସେଭିଂ କରିବି, ଏତିକି ସିଏ ଯଦି ବୁଝିଗଲା, ତା ଘରରେ ଇକୋନୋମିକାଲି ଫ୍ରିଡମ୍ ପଳେଇ ଆସିବ। ସେ କାହା ପାଖରେ ହାତ ପତେଇବନି। ଇଣ୍ଡିପେଣ୍ଡେଣ୍ଟ ଡେରେ ତମମାନେ ସମସ୍ତଙ୍କୁ ଅନୁରୋଧ, ତମେ ସେଭିଂ କରିବା ଶିଖ, କେମିତି ନିଜକୁ ମ୍ୟାନେଜମେଣ୍ଟ କରିବା ଶିଖ। ଆଗେ ମ୍ୟାନେଜମେଣ୍ଟ ଶିଖ। ମୋତେ ଏତିକି ପଇସା ପକେଟ୍ ମନି ମିଳୁଛି, କ'ଣ କରିପାରିବି? ଆଉ ତାପରେ ତମମାନେ ତ ସବୁ ରେଡ଼ି ହେଇଗଲଣି, ଆଉ ବର୍ଷ ପରେ ଇନକମ୍ କରିବ। ତେଣୁ ନିଜକୁ ଟିକେ ଇଏ ରଖ, ଅଧିକ ଖର୍ଚ୍ଚ ଅପେକ୍ଷା କେତେ ତମେ ସେଭ୍ କରୁଛ ତା ଉପରେ ଧ୍ୟାନ ଦିଅ। ଠିକ୍ ଅଛି, ବେଶୀ ସମୟ ନେବାନି, କହିକି ବକ୍ତବ୍ୟ ଶେଷ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।